ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଓଡ଼ିଶାରେ ଏମିତି ଏକ ରଥ ଅଛି ଯାହା କେବେ ବି ପଛକୁ ମୁହଁ କରେ ନାହିଁ, ପଛକୁ ବୁଲେ ନାହିଁ? ବିଶ୍ୱର ଅନେକ ରଥଯାତ୍ରା ଆପଣ ଦେଖିଥିବେ, ଯେଉଁଠି ରଥ ଗନ୍ତବ୍ୟ ସ୍ଥଳକୁ ଯାଏ ଏବଂ ବୁଲିକି ଫେରିଆସେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ବି ଏକାମ୍ର କ୍ଷେତ୍ରରେ ଏକ ଏମିତି ରହସ୍ୟମୟ ପରମ୍ପରା ବଞ୍ଚି ରହିଛି, ଯେଉଁଠି ରଥ ବୁଲେନି କିନ୍ତୁ ଯାତ୍ରା ଶେଷ ହୁଏ। ହେଲେ ଏମିତି କାହିଁକି? କଣ ଏ ରହସ୍ୟ ପଛରେ ଲୁଚି ରହିଛି କିଛି ଜଣା ଅଜଣା ଶକ୍ତି? ଏ ରଥକୁ ଅଣଲେଉଟା ବୋଲି କାହିଁକି କୁହାଯାଏ? ଚାଲନ୍ତୁ ଆଜି ଆମେ ପରଦା ହଟାଇବା ସେହି ରହସ୍ୟ ଉପରୁ ଏହି ସ୍ପେଶାଲ ରିପୋର୍ଟରେ। ରଥ ପ୍ରତିଷ୍ଠା କେବଳ ଏକ ପୂଜା ନୁହେଁ, ଏହା ହେଉଛି ରଥ ଭିତରେ ପ୍ରାଣ ପ୍ରତିଷ୍ଠା। ରୁକୁଣା ରଥ ନାଁଟି ଆପଣ ନିଶ୍ଚୟ ଶୁଣିଥିବେ। ପୁରାଣ ଅନୁସାରେ ସ୍ୱୟଂ ବ୍ରହ୍ମା ଏହି ରଥର ସାରଥୀ। ହେଲେ ଏ ରଥର ନାମ ରୁକୁଣା ରଥ କାହିଁକି? କାହିଁକି ନା ଏ ରଥରେ ପ୍ରଭୁ ଲିଙ୍ଗରାଜଙ୍କ ସହ ମାତା ରୁକୁଣୀ ଏବଂ ଭଗବାନ ବାସୁଦେବ ବିରାଜମାନ କରନ୍ତି। ଏହା ଶୁଣି ହୁଏତ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ରଥରେ ବିରାଜମାନ ଦେବାଦେବୀଙ୍କର ମାହାତ୍ମ୍ୟ ଅତୁଳନୀୟ, ରଥ ଏତେ ଶକ୍ତିଶାଳୀ, ତାହେଲେ ଏହା ବାହୁଡ଼ା ଯାତ୍ରା ବେଳେ ପଛକୁ ମୁହଁ କରେ ନାହିଁ କାହିଁକି? ଏହା କୌଣସି ଯାନ୍ତ୍ରିକ ତ୍ରୁଟି ନା ସ୍ୱୟଂ ଦେବତାଙ୍କ ନିର୍ଦ୍ଦେଶ? କାହିଁକି ଏ ରଥ ଅଣଲେଉଟା? ଏବେ ଶୁଣନ୍ତୁ ସେଇ ରହସ୍ୟର କଥା। ରୁକୁଣା ରଥ ହେଉଛି ବିଶ୍ୱର ଏକମାତ୍ର ରଥ ଯାହାର ଆଗ ଏବଂ ପଛ ଦୁଇଟି ଯାକ ସମାନ। ସେଥିପାଇଁ ବାହୁଡ଼ା ଦିନ ରଥକୁ ବୁଲାଯାଏ ନାହିଁ, ବରଂ ଯେଉଁପଟେ ପଛ ହୋଇଥାଏ ସେହିପଟେ ଘୋଡ଼ାଙ୍କୁ ଯୋଚାଯାଏ। ଏହା ପଛର କାରଣ ହେଉଛି ପ୍ରଭୁ ଲିଙ୍ଗରାଜଙ୍କ ଏହି ଯାତ୍ରା ଅଣଲେଉଟା, ଅର୍ଥାତ୍ ଯେଉଁଠୁ ଯାତ୍ରା ଆରମ୍ଭ ହୁଏ ସେହି ପଥରେ ଫେରିବା ବେଳେ ଭଗବାନ ଆଉ କେବେ ବି ପଛକୁ ଚାହାନ୍ତି ନାହିଁ। ସମୟ ଏବଂ ଭକ୍ତି ସଦାସର୍ବଦା ଆଗକୁ ବଢ଼ିବା ଉଚିତ ବୋଲି ହୁଏତ ଏହି ବିରଳ ପରମ୍ପରା ଦର୍ଶାଏ। ଶହ ଶହ ବର୍ଷର ପରମ୍ପରା, ହଜାର ହଜାର ଭକ୍ତଙ୍କ ବିଶ୍ୱାସ ଆଉ ସେହି ଅଣଲେଉଟା ରଥର ଗର୍ବ, ଏହା ହିଁ ତ ଆମ ଓଡ଼ିଶାର ପରିଚୟ। ଏହି ଅଶୋକାଷ୍ଟମୀରେ ଆପଣ ବି ସେଇ ଅଣଲେଉଟା ରଥରେ ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରନ୍ତୁ। ଆଉ ଏମିତି ରହସ୍ୟମୟ କାହାଣୀ ପାଇଁ ସବସ୍କ୍ରାଇବ୍ କରନ୍ତୁ OTV digital.